ଗରମ, କାରଣ ବିହାର ରାଜନୀତିକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ। ଏହି ଚର୍ଚ୍ଚା ଏଇଥିପାଇଁ କି ନୀତିଶ କୁମାର ଯଦିଓ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତେଜସ୍ୱୀ ଯାଦବଙ୍କର ଯୋଉ ଇଶାରା ଖେଲା ହୋବେ, ଏ କିଛି ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ କି ନୀତିଶ କୁମାରଙ୍କ ପାଇଁ? କିନ୍ତୁ ସଂଖ୍ୟା ଢେର ଅଧିକ ରହିଛି ନୀତିଶ କୁମାରଙ୍କ ପାଖରେ, ତେଣୁ ଫୁଲ୍ କନଫିଡେଣ୍ଟରେ ବର୍ତ୍ତମାନ ନୀତିଶ ଅଛନ୍ତି। ଶୀତଳ ତରଙ୍ଗ ବେଉରିଆ ଲଗାତାର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆମର ପ୍ରତିନିଧି ରବି ମଧ୍ୟ କହୁଥିଲେ ପାଟନାରୁ କି ଅଧିବେଶନ ଆରମ୍ଭ ହୋଇସାରିଛି, କିନ୍ତୁ ଗତକାଲିର ଯେଉଁ 5 ବିଧାୟକଙ୍କର ଅନୁପସ୍ଥିତି କୁହାଯାଉଥିଲା, ସେମାନେ ବର୍ତ୍ତମାନ ଗୃହରେ ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଇ ଦୁଇ ବିଧାୟକ, ଉଭୟ ବିଜେପିରୁ 2 ଜଣ ବିଧାୟକ ଏବଂ ଆରଜେଡିରୁ 2 ଜଣ ବିଧାୟକଙ୍କ ସହିତ ସମ୍ପର୍କ ହେଇପାରୁନାହିଁ। କିନ୍ତୁ ଯେଉଁ 5 ଉପସ୍ଥିତ ଅଛନ୍ତି, କ୍ରସ୍ ଭୋଟିଂର ସମ୍ଭାବନା କିଛି ଅଛି କି? ଯଦି କ୍ରସ୍ ଭୋଟିଂ ହୁଏ, ତାହେଲେ ନୀତିଶଙ୍କ ପାଇଁ ଅଡୁଆ ହେବ କି?
ନାଇଁ, ଯଦି କ୍ରସ୍ ଭୋଟିଂ ହୁଏ ତାହେଲେ ତ ନିଶ୍ଚିତ ଭାବେ ଅଡୁଆ ହେଇପାରେ, କିନ୍ତୁ ମୋର ଗୋଟେ ଧାରଣା ଯେ କ୍ରସ୍ ଭୋଟିଂ ହବ ନାହିଁ। କଥାଟା ହଉଛି ଯେ ଯଦି ଫ୍ଲୋର ଟେଷ୍ଟ ଦେଖାଗଲା, ତାହେଲେ ନୀତିଶ କୁମାରଙ୍କୁ ଜିତିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୋର ଗୋଟେ ଧାରଣା। କିନ୍ତୁ ଫ୍ଲୋର ଟେଷ୍ଟ ପର୍ଯ୍ୟନ୍ତ କଥା ଗଲେ ତ ଆପଣ ଯୋଉ ସ୍ପିକର ଯୋଉ ଇଲେକ୍ସନ ଅଛି, ସେଥିରେ ଇଭିନ୍ ନମ୍ବର ଥିଲେ ବି କଣ ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କର ଯୋଉ ତେଜସ୍ୱୀ ଯାଦବଙ୍କର ପାର୍ଟି, ସେମାନେ ସେଠି ଗଣ୍ଡଗୋଳ କରିକି, ଭୀଷଣ ଗଣ୍ଡଗୋଳ କରିକି ହାଉସ ଚଲେଇ ଦେବେ? ତାହେଲେ କେମିତି ଫ୍ଲୋର ଟେଷ୍ଟ ହବ? ତେଣୁ ସବୁ ଡିପେଣ୍ଡ କରୁଛି ଯୋଉ ବାଚସ୍ପତିଙ୍କର ଯୋଉ ରିମୁଭାଲ ପାଇଁ ଯୋଉ ଆସିବ ପ୍ରସ୍ତାବ, ସେ ତା ଉପରେ। ଯଦି ସେଟାରେ ପ୍ରସ୍ତାବଟା ହେଇଗଲା, ମାନେ ତାଙ୍କୁ ରିମୁଭ କରିବାରେ ସଫଳ ହେଲେ ନୀତିଶ କୁମାର ଆଣ୍ଡ ବିଜେପି କମ୍ବାଇନ, ତାହେଲେ ତାଙ୍କୁ ଫ୍ଲୋର ଟେଷ୍ଟ ଜିତିବା ପାଇଁ ମତେ ଲାଗୁନି କିଛି ଅସୁବିଧା ହବ।
ତାମାନେ ଏକରେ ପ୍ରଥମେ ବାଚସ୍ପତିଙ୍କୁ କାଢିବାକୁ ପଡିବ। ବାଚସ୍ପତି ଆସନରୁ ବାହାରିବା ପରେ ନୂଆ ବାଚସ୍ପତିଙ୍କୁ ସେଇ ଜାଗାରେ ଶାସକ ଦଳ ଅବସ୍ଥାପିତ କରିବ। ତାପରେ ଯାଇ ଫ୍ଲୋର ଟେଷ୍ଟ କଥା ଉଠୁଛି ଏବଂ ଫ୍ଲୋର ଟେଷ୍ଟରେ ଜେଡିୟୁ ସାମ୍ନା କରିବ ବା ଜେଡିୟୁ ମେଣ୍ଟ ସାମ୍ନା କରିବ।
ନା, ସେଟା ଠିକ କଥା। ପ୍ରଥମେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ବାଚସ୍ପତିଙ୍କୁ ରିମୁଭ କରିବା ତାଙ୍କ ପୋଷ୍ଟ, ଯୋଉଟା କି ମତେ ଲାଗୁଛି ଏତେ ସହଜ ହବନି, କାହିଁକି ନା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବାକୁ କଣ ମନା ଅଛି? ଏମଏଲଏ ମାନେ ସେଠି ହଟ୍ଟଗୋଳ କରିବେ, ଗଣ୍ଡଗୋଳ କରିବେ, ଭଙ୍ଗାରୁଜା କରିବେ, କଣ ହବ? ବାଧ୍ୟ ହେଇକି ହାଉସ ଆଡଜର୍ନ ହବାକୁ ବାଧ୍ୟ। ତାପରେ ଯିଏ ଯାହାର ବାଟ ଦେଖିବେ, କିଏ ଗଭର୍ଣ୍ଣର ହାଉସକୁ ଯିବ, କିଏ
ସାର୍, ଗୋଟିଏ କଥା, ଗଭର୍ଣ୍ଣର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଫ୍ଲୋର ଟେଷ୍ଟରେ ଆପିୟର ହେବା ପାଇଁ ବା ଫ୍ଲୋର ଟେଷ୍ଟ ସାବ୍ୟସ୍ତ କରିବା ପାଇଁ ନିଜର ବହୁମତ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା। କିନ୍ତୁ ତା ଭିତରେ ଯଦି ଫ୍ଲୋର ଟେଷ୍ଟ ନ ହେଇପାରୁଛି, ତାହେଲେ ଗଭର୍ଣ୍ଣରଙ୍କର ଆଗକୁ କ'ଣ ଭୂମିକା ରହିବ ବା ଗଭର୍ଣ୍ଣର କ'ଣ ନିଷ୍ପତ୍ତି ନେଇପାରନ୍ତି?
ଦିଟା ନିଷ୍ପତ୍ତି ନେଇପାରନ୍ତି ବିକ୍ରମ। ପ୍ରଥମ ନିଷ୍ପତ୍ତି ହେଉଛି ସିଏ ଆଉ ଗୋଟେ ଡେଟ୍ ଫିକ୍ସ କରିବେ ଫ୍ଲୋର ଟେଷ୍ଟ ପାଇଁ। ଅର୍ ସିଧାସଳଖ ରେକମେଣ୍ଡ କରିବେ ଯେ ଗଭର୍ଣ୍ଣର ରୁଲ ସେଠି ହବ, ସେଣ୍ଟ୍ରାଲ ରୁଲ ସେଠି ବିହାରରେ ହବ, କାହିଁକିନା ଇଲେକ୍ସନ ଆଉ ବେଶୀ ଦିନ ନାହିଁ, ମାତ୍ର 6-7 ମାସ ଅଛି, ତାଠୁ ବି କମ ଦିନ ବୋଧେ। ତ ତେଣୁ
ଯଦି ସେମିତି ସୃଷ୍ଟି ମାନେ ସମ୍ଭାବନା ସୃଷ୍ଟି ହୁଏ, ତାହେଲେ it's a win win situation for BJP.
Exactly. ଆପଣ କଣ ଭାବୁଛନ୍ତି? ଆଉ ସେମାନେ କଣ ମାହାଳିଆଟାରେ ସପୋର୍ଟ କରୁଛନ୍ତି ନୀତିଶ କୁମାରକୁ? ଆଉ ନୀତିଶ କୁମାର ବି ଏଇଟା ଜାଣିଛନ୍ତି। ତ ତେଣୁ ଯାହା ହେଲେ ବି ୱିନ୍ ୱିନ୍ ସିଚୁଏସନ ବିଜେପି ପାଇଁ।
କିନ୍ତୁ ଯଦି ଏମିତି ହୁଏ, ତାହେଲେ ତ ଆରଜେଡି ଯୋଉ ତାର ଏମ୍ ଅଛି, ଯାହା ସେ ଚାହୁଁଛି, ଅବଜେକ୍ଟିଭ ଅଛି, ସେଟା ତ ହାସଲ କରିପାରୁନି, ପଲିଟିକାଲ ଅବଜେକ୍ଟିଭ ଯାହା ଅଛି। ତେଣୁ ଆରଜେଡି ଏମିତି କାହିଁ କରିବ? ତା ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ହବନି କି?
ନାଇଁ, ସେମାନେ କହିବେ ଯେ ତାଙ୍କୁ ଆମେ ଫ୍ଲୋର ଟେଷ୍ଟ କରେଇଦେଲୁନି, ତାଙ୍କ ପାଖରେ ଷ୍ଟ୍ରେନ୍ଥ ନଥିଲା। ସିଏ ଓଲଟା ଆଲିଗେସନ କରିବେ ଯେ ଗଣ୍ଡଗୋଳ ସୃଷ୍ଟି କଲେ ବିଜେପି ଆଉ ଜେଡିୟୁ। ତ ତେଣୁ ଇଏ ସବୁ ବହୁତ ଝାମେଲା ଅଛି। ତ ମୋର ଗୋଟେ ଧାରଣା ଯେ ଆପଣ ଦେଖିବେ ଆସନ୍ତା କିଛି ଆୱାର୍ସ ଭିତରେ ଆପଣ ବିହାରରୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଶୁଣିବେ। କିନ୍ତୁ ମୁଁ ଏଟା ବି ରୁଲ ଆଉଟ୍ କରୁନି ବିକ୍ରମ, ଯେ ବାଚସ୍ପତି ବି ହୁଏତ ଏମିତି ବି ହେଇପାରେ। ଭାରତୀୟ ରାଜନୀତିରେ ଏମିତି ପରିସ୍ଥିତି ବି ହେଇଛି, ବାଚସ୍ପତି ସିଧା ଯାଇକି ମିଶିଯିବେ ଜେଡିୟୁ ସାଙ୍ଗରେ।
ହଁ, ଇସ୍ତଫା ଦେଇ ଦେଇଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଲେ ଯେତେବେଳେ ବାଚସ୍ପତି ନିଜ କନସାଇନ୍ସ ଉପରେ ନିର୍ଭର କରନ୍ତି, ପ୍ରାୟତଃ ଅଡୁଆକୁ ଯାଆନ୍ତି ନାହିଁ ଏବଂ ନିଜର ନିରପେକ୍ଷତା ବଜାୟ ରଖିବା ପାଇଁ ସିଧାସଳଖ ଫ୍ଲୋର ଆରମ୍ଭ ହେବା ମାତ୍ରେ ସେ ଇସ୍ତଫା ଦେଇ ଦିଅନ୍ତି ଏବଂ ଉପବାଚସ୍ପତି ପୁରା ଗୃହର କାମକୁ ତୁଲାନ୍ତି।
ହଁ, ତେଣୁ ଉପବାଚସ୍ପତି ତୁଲେଇବେ, କିନ୍ତୁ ମତେ ଲାଗୁନି ଏତେ ସହଜ। ଯୋଉ ଆପଣ କହୁଥିଲେ ଖେଳ ବାକି ଅଛି, ସିଏ କଣ ଏଇ ଯୋଉ ତେଜସ୍ୱୀ ଯାଦବ, ସିଏ ଏଇଆକୁ ଦୃଷ୍ଟିରେ ରଖିକି ବୋଧ ହୁଏ କହୁଛନ୍ତି।
ହଁ, ନାଇଁ, ଅବଧ ଚୌଧୁରୀଙ୍କର କଥାରୁ ମଧ୍ୟ ସେଇଟା ହିଣ୍ଟସ୍ ମିଳୁଛି। ସିଏ ଯାହା କହିଛନ୍ତି ଯେ ବହୁତ କଥା ବାକି ଅଛି, ଅପେକ୍ଷା କରନ୍ତୁ, ତେଣୁ ତାଙ୍କ କଥାରୁ ମଧ୍ୟ ସେଇଆ ହିଣ୍ଟସ୍ ମିଳୁଛି।
ଏକ୍ଜାକ୍ଟଲି, ସେ ଏଇଆ ହିଁ ହିଣ୍ଟ ଦଉଛନ୍ତି, କାହିଁକିନା ତାଙ୍କ ହାତରେ ସେମାନେ ଭାବୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିକର ଅଛନ୍ତି, ଯୋଉଟା କି ଅନ୍ ପେପର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିକର ଆପଣଙ୍କର ଲାଲୁ ଯାଦବଙ୍କର ପାର୍ଟିରେ ଅଛନ୍ତି। ତେଣୁ ସିଏ ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି ଯେ ସ୍ପିକରଙ୍କରକୁ କେହି ରିମୁଭ କରିପାରିବେନି।
ଆଉ ଗୋଟେ ସିଚୁଏସନ, ଆପଣ ଯୋଉଟା କହୁଛନ୍ତି କିଏ ରିମୁଭ୍ କରିପାରିବେନି, ଯଦି ଏଇ ପ୍ରକାର ସିଚୁଏସନ ଆରାଇଜ ହୁଏ ଏବଂ ବିଜେପି ଆଉ ଜେଡିୟୁର ବିଧାୟକମାନେ ଗଣ୍ଡଗୋଳ ନ କରନ୍ତି, ସେମାନେ ସିଧାସଳଖ ଯାଇକରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୁଅନ୍ତି, ବିଧାନସଭାର ଗାଇଡଲାଇନ ଧରିକିରି, ତାର ନୀତି ନିୟମ ଧରିକିରି ଯେ ଏଇ କ୍ଲଜରେ ଏଇଆ ଅଛି, ତେଣୁ ଆମେ ଏଇ ଅନୁଯାୟୀ ଆବେଦନ କଲୁ ଚେୟାରକୁ ଯେ ରିମୁଭାଲ ପାଇଁ, କିନ୍ତୁ ସେ ରାଜି ହେଉନାହାନ୍ତି, ଆପଣ ହସ୍ତକ୍ଷେପ କରନ୍ତୁ। ତାହେଲେ ରାଜ୍ୟପାଳ କ'ଣ ହସ୍ତକ୍ଷେପ କରିକି ବିଧାନସଭାର ଉପବାଚସ୍ପତିଙ୍କୁ ଏଲିଭେଟ୍ କରିଦେଇ ପାରନ୍ତି କି, ବାଚସ୍ପତିଙ୍କୁ ସସ୍ପେଣ୍ଡ କରିକି?
କରିପାରନ୍ତି, କିନ୍ତୁ ସେଥିପାଇଁ ପୁଣି ଏମାନେ ପ୍ରିପେୟାର ହେଇକି ଥିବେ କୋର୍ଟକୁ ଯିବାକୁ, କୋର୍ଟ ଷ୍ଟେ କରିଦବ। ତେଣୁ ଇଏ ସବୁ ପସିବିଲିଟିଜ କୁ ଆପଣଙ୍କୁ କନସିଡରେସନକୁ ନେବାକୁ ପଡିବ, ସବୁ ଏଭ୍ରିଥିଙ୍ଗ ପସିବଲ। ବର୍ତ୍ତମାନ ବିହାରରେ ଯାହା ସ୍ଥିତି ଅଛି, ହୁଏତ ହେଇପାରେ ଯେ ସ୍ପିକର ରେଜିଗ୍ନେସନ ଦେଇଦେବେ।
ତାହେଲେ ଏଇ ଯୋଉ ପରିସ୍ଥିତିର ଅନେକ ଦିଗ ରହୁଛି, ଇଏ ପୁରା ଗୋଟେ ଅଡୁଆ ସୂତା ପାଲଟି ଯାଇଛି, ଯାହା ଆଗାମୀ କିଛି ଘଣ୍ଟା ଭିତରେ ହୁଏତ ସୁଧୁରି ଯାଇପାରେ, ହୁଏତ ଅଧିକ ଅଡୁଆ ଅବସ୍ଥାରେ ଛନ୍ଦି ହେଇଯାଇପାରେ। ଉଦିତ।
ନିହାତି ଯୋଉ ଗଣ୍ଠି କଥା ଆପଣ କହୁଛନ୍ତି, ଏ ଗଣ୍ଠି ଆଗକୁ ଫିଟୁଛି ନା ପୁଣି ଆହୁରି ଏ ଗଣ୍ଠି ପଡ଼ି ପଡ଼ି ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମଧ୍ୟ କିଛି ଅନେକ ଦିଗକୁ ନେଇ ଇସାରା କରୁଛନ୍ତି କି ବିହାରରେ ରାଜନୀତି ଘଡ଼ିକରେ କିଭଳି ଘୋଡ଼ା ଛୁଟୁଛି ଏବଂ କିଛି ବି ଓଲଟ ପାଲଟ ମଧ୍ୟ ହେଇପାରେ କେଉଁ ପରିସ୍ଥିତିରେ, ତା ବି କିଛି କହିହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଲ ତରଙ୍ଗ ବେଉରୀ ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆମ ସହିତ ଯୋଡ଼ି ହୋଇଥିବାରୁ।